ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ ଅନୁରୋଧ କରେ, ତପୁ ମିଶ୍ରକୁ ସମସ୍ତେ ଚର୍ଚ୍ଚକୁ ଡାକନ୍ତୁ। ପ୍ରତ୍ୟେକ ଗାଁରେ ସେ ଆସିକି ଚର୍ଚ୍ଚ କରୁ। ସେ ହିଁ ଆଉ ଯୀଶୁଖ୍ରୀଷ୍ଟ, ସେ ହିଁ ଭଗବାନ, ସେ ହିଁ ଦେବତା। ତାକୁ ସମସ୍ତେ ଡାକନ୍ତୁ, ହିନ୍ଦୁମାନେ, ଖ୍ରୀଷ୍ଟିଆନ ମାନେ, ମୁସଲମାନ ସମସ୍ତେ ଡାକନ୍ତୁ। ସେ ଦେଶର ସମ୍ବିଧାନ, ସେ ଭାବୁଛି ମୁଁ ନିଜେ ଦେଶର ଡକ୍ଟର ଆମ୍ବେଦକର। ତେଣୁକରି ତାକୁ ହିଁ ଡାକ। ସେ ହିଁ ସବୁ କିଛି କରିବ, ସେ ହିଁ ସବୁ କିଛି ଆଉ ସରଳ ରଖିବ ଆଉ ଦେଶକୁ ଶାନ୍ତି ରଖିବ। ଆଉ ମୁଁ ଗୋଟେ କଥା କହିବାକୁ ଯାଉଛନ୍ତି, ତାକୁ ଫଲୋ କରନ୍ତୁ ନାହିଁ, ତାକୁ ଫଲୋ କରନ୍ତୁ ନାହିଁ ସେ ତପୁ ମିଶ୍ରକୁ। ସେ ଆଉ କ'ଣ ୟୁଟ୍ୟୁବରେ ଫେମସ୍ ହେବା ପାଇଁ ଚାହୁଁଛି। ତାକୁ ଛାଡ଼, ତାକୁ ପୁରା ଛାଡ଼ିଦିଅ। ସରକାରକୁ ଧର, ଆମ ସରକାରକୁ ଧରିବାର କାମ ଆମର। ତାକୁ ପୁରା ଛାଡ଼ିଦିଅ। ସେ ୟୁଟ୍ୟୁବରେ ଆଉ ଫେମସ୍ ହେବା ପାଇଁ ଚାହୁଁଛି। ମୋତେ ଯୀଶୁଖ୍ରୀଷ୍ଟଙ୍କର ସନ୍ଦେଶ ମିଳିଲା ଆଉ ସେ ଫେମସ୍ ହେବା ପାଇଁ ଚାହୁଁଛି। ତାକୁ କିଛି ପଇସା ମିଳିବ ଏଇ ୟୁଟ୍ୟୁବରେ, ଏଥିପାଇଁ ସେ ଏମିତି କରୁଛି। ତାର ମିଲିୟନର ହେବାକୁ ଚାହୁଁଛି, ସେଇପାଇଁ ସେଇଠି ସେ ପଇସା ପାଇବ। ସେଥିପାଇଁ ତାର ପଛରେ ଛାଡ଼, ତାର ପଛରେ ଲାଗ ନାହିଁ। କୁକୁର ଯେତେ ଭୁକିଲେ ବି କାମୁଡ଼ିବ ନାହିଁ। ତାକୁ ଛାଡ଼। ଆମେ ସରକାରକୁ ଧରିବା ନିତାନ୍ତ ଆମର ଆବଶ୍ୟକ। ଯେତେ ଭାଇ ଭଉଣୀମାନଙ୍କୁ ମୁଁ କହୁଛି।